ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଇରେ ନନା, କେଡ଼େ ସୁନ୍ଦର ବଗିଚା!
ହଁ ନନା, ଧାଡ଼ିକି ଧାଡ଼ି ଗଛ।
ଇରେ ଦେଖିଲଣି ଏ କେଡ଼େ ବଡ଼ ପୋଖରୀ!
ଏଇ ସବୁଜ ଘାସ ଗାଲିଚା।
ହଁ।
ଇରେ ନନା, ପନିପରିବା ଚାଷ ହେଇଛି।
ହଁ। ନନା, ଏ ପୋଖରୀ ଯାହା ହେଇଛି, କାନ୍ଧରେ ଜାଲ ମୁଠାଇଥିଲେ ବଢିଆ ହେଇଥାନ୍ତା।
ହଁ, ହେ ନନା, ମାରି ପକେଇବେ ପଣ୍ଡା ଲୋକ।
ଆଉ
ଏଇଠି ନନା ବାବୁ ଜଣେ ଠିଆ ହେଇଛନ୍ତି, କଥାବାର୍ତ୍ତା ହବା।
ହଁ, ହେଇତି ଧୋବ ଧବାଲିଆ ଦି ନନାଙ୍କର ଧୋବ ଧାଉଲିଆ ଭାଇ ଆମର ଏ ଭାଇ,
ହଁ, ଏଇ ଦି ବାବୁ ଠିଆ ହେଇଛନ୍ତି ଆଜ୍ଞା, ଓଳିକି ଆଜ୍ଞା ଦି ନନାଙ୍କର। ହଁ, କଥା ହବା।
ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହବା।
ଆଚ୍ଛା ହଉ ଆଜ୍ଞା, ନାଁଟା କ'ଣ?
ମୋ ନାଁ ବିଭୁଧେନ୍ଦୁ ଷଡ଼ଙ୍ଗୀ।
କ'ଣ କରନ୍ତି?
ମୁଁ ଏୟାରଫୋର୍ସରେ ଚାକିରି କରିଥିଲି, ରିଟାୟାର୍ଡ଼ କରିକି ଏବେ ଘରେ ଅଛି। ଆଉ
ନନା, ଏୟାରଫୋର୍ସ ଯୋଉ ଉଡ଼ାଜାହାଜ, ଉଡ଼ାଜାହାଜ।
ଉଡ଼ା ବାହିନୀ। ହଁ, ସୈନିକ, ଆକାଶ ସୈନିକ, ନଭ ସୈନିକ ନନା।
ହଁ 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 ହଁ। କୋଉଠି ଫାଷ୍ଟ ଚାକିରି କରିଥିଲେ?
ଟ୍ରେନିଂ ହେଇଥିଲା ବାଙ୍ଗାଲୋରରେ,
ହଁ
ଆଚ୍ଛା
ତାପରେ ରହିଲି ପ୍ରଥମ ପୋଷ୍ଟିଂ ସୁରତଗଡ଼, ରାଜସ୍ଥାନ ଜୈସଲମେର ବର୍ଡ଼ରରେ।
ଆଚ୍ଛା,
ହଁ, ସେଠି କ'ଣ କରୁଥିଲେ? ଆପଣଙ୍କ କାମ କ'ଣ ତା ଭିତରେ?
ମୋର ଟେଲିକମ୍ୟୁନିକେସନ୍ ଥିଲା।
ଯେତେବେଳେ ଚାକିରି ପାଇଁ ବାହାରିଲେ, ବାପା ବୋଉ ଏମାନେ କନ୍ଦାକଟା କରିବା, ବିରୋଧ କରିବା କିଛି ହେଇନଥିଲା?
ନାଇଁ, ସେମିତି କିଛି ହେଇନଥିଲା।
ବାପା ବୀରତ୍ୱର ସହିତ ପଠେଇଦେଲେ।
କିଛି ବି ହେଇନଥିଲା।
ହଁ।
ସେ ଭାଇଙ୍କି ଟିକେ ଦେବେ, କଥା ହବା।
ଭଲରେ ଥାନ୍ତି। ହଁ, ଭାଇଙ୍କ ସାଙ୍ଗରେ କଥା ହବା।
ଆଜ୍ଞା ନାଁ କ'ଣ?
ଡକ୍ଟର ଶକ୍ତି ପ୍ରସାଦ ସାହୁ,
ଶକ୍ତି ପ୍ରସାଦ ସାହୁ,
ଡକ୍ଟର ଶକ୍ତି ପ୍ରସାଦ, ନାଁଟା ଶୁଣିଲା ଭଳିଆ ଲାଗୁଛି
ଶକ୍ତି ପ୍ରସାଦ ସାହୁ ଡାକ୍ତର ବା? ହଁ ବା ଆଜ୍ଞା, କୋଉଠି?
ଆଜ୍ଞା।
ଶକ୍ତି ହସ୍ପିଟାଲ, ମହାନଦୀ ବିହାର।
କଟକ, ମୁଁ କହୁଛି କଟକ।
ଆମେ ନାଁ ଶୁଣିଛୁ ଆଉ ଏଣିକି ରୋଗୀ ଆଇଲେ ଆମେ ନେଇକି ଆସିବା ସାରଙ୍କ ପାଖକୁ, ଗାଁରେ ଯାଇ କହିବୁ ଆମର ଚିହ୍ନା ନୁହଁ।
ହଁ ହଁ ହଁ, ସାର୍ ଯାହା ହଉ, ସାର୍ ଦେଖା, ସାର୍ ଚିହ୍ନା ଆମର ଅଛନ୍ତି। ତମର କ'ଣ ଦରକାର?
ଆଜ୍ଞା ଇଏ ଯୋଉ ଜାଗାଟା, ଏଠି କାହିଁ ଠିଆ ହେଇଛନ୍ତି?
ହଁ,
ଏଇଟା ଆକ୍ଚୁଆଲି ମୋର ପୈତୃକ ସମ୍ପତ୍ତି ଥିଲା ଏଇଟା।
ଆଚ୍ଛା
ହଁ, ବାପାଙ୍କର ପାଞ୍ଚ ଭାଇ ଥିଲେ, ସେମାନେ ସମସ୍ତେ କେହି ୟାକୁ ଡେଭଲପ୍ କଲେନି।
ଆଚ୍ଛା
ଜନ୍ମ ଏଇ ଗାଁରେ,
ଆଚ୍ଛା,
ଆଚ୍ଛା
ସ୍କୁଲିଂ ଏଇ ଗାଁରେ,
ହଁ।
ଆଚ୍ଛା
ଆଉ ଏଇ ପୋଖରୀ ସହ ଆମେ ସକାଳୁ ଆସୁ ଗାଧଉ। ମୋର ବହୁତ ତା ସହିତ ମୁଁ ଜଡ଼ିତ ଥିଲି। ତେଣୁ ଏଇଟା
ଏ ପୋଖରୀ କ'ଣ ଆଗରୁ ଥିଲା?
ଆଗରୁ ଥିଲା ପୋଖରୀ, ଏତିକି ବଡ଼ ନଥିଲା, ଆଉ ଟିକେ ଛୋଟ ଥିଲା, ଆଉ ଏଭଳିଆ ପାହାଚ ପାହାଚ ଏତେ ସବୁ ନଥିଲା।
ଆଚ୍ଛା,
ଗାଁରେ ଯେମିତି ପୁରୁଣା ପୋଖରୀ ଥାଏ ସେମିତି ଥିଲା। ତ ଏଇଟାକୁ ମୁଁ ଧୀରେ ଧୀରେ ଡେଭଲପ୍ କଲି, କାରଣ ୟା ସହ ମୋର ବହୁତ ଅନୁଭୂତି
ସମୟ ବିତେଇଲେ।
ଭାବ ପ୍ରବଣତା ଯୋଡ଼ି ହେଇକି ଅଛି।
ଅଛି। ତେଣୁ ଧୀରେ ଧୀରେ ଏଇଟାକୁ ମୁଁ ଡେଭଲପ୍ କରିଛି। ଆଉ ଏଠି ଅର୍ଗାନିକ୍ ଫାର୍ମିଂ ବା ଜୈବିକ ସାରରେ କେବଳ ଏଠି ସବୁ ପ୍ରକାରର ଚାଷ କରାହେଉଛି।
କ'ଣ ଏ ଯୋଉ ସାର ଫାର ଆଜି ଯୋଉ ବଜାରରେ ଯୋଉ କିଣା ହଉଛି, ସେ ସାର ପଡୁନି ଖତରେ?
ନା, ସେଗୁଡ଼ା ଆମର ୟୁଜ୍ ହୁଏନି, କେବଳ ଖତ, ଖତ ଆଉ ପିଡ଼ିଆ।
ଏ ନନା, ପାଳଙ୍ଗ, କୋବି, ଭଳିକି ଭଳି ଶାଗ।
ହଁ, କୋବି, କୋଶିଳା ଶାଗ।
ଆଜ୍ଞା ଡାକ୍ତର ହେଇ ଏ ଗଛ ବୃକ୍ଷ ଏକଥାକୁ ନେଇ ସବୁ କାହିଁ ଚିନ୍ତା କଲେ?
ନାଇଁ, ଏଇଟା ଗୋଟେ ମାନେ ସବୁ ମଣିଷର କିଛିଟା ରିକ୍ରିଏସନ୍ ଦରକାର, ମେଣ୍ଟାଲ ରିଲାକ୍ସେସନ୍ ଦରକାର।
ଆଜ୍ଞା ଆଜ୍ଞା
ଆଚ୍ଛା
ସବୁ ପ୍ରଫେସନରେ ତ ଷ୍ଟ୍ରେସ୍ ରହୁଛି, ଆଉ ଆମ ପ୍ରଫେସନରେ ତ ଡେଫିନେଟଲି ଷ୍ଟ୍ରେସ୍ ରହୁଛି ହିଁ ରହୁଛି।
ଆଜ୍ଞା
ତେଣୁ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଆଉ ଗୋଟେ ଭଲ ବାତାବରଣ, ପ୍ରଦୂଷଣ ରହିତ ବାୟୁମଣ୍ଡଳ, ଏଇଠିକି ଆସିକି ଘଣ୍ଟା ପ୍ରାୟ ମୁଁ ସବୁଦିନ ଆସେ ସମୟ ପାଇଲେ।
ଆଜ୍ଞା
ଆଉ ରବିବାର ଦିନ ପରିବାର ସହ ଆସେ, ଏଠି 2-4 ଘଣ୍ଟା ରହେ, ବୁଲେ, ଗାଁ ଭିତରେ ବି ଯାହା କିଛି କାମ ଥାଏ, ସୋସିଆଲ ଆକ୍ଟିଭିଟିଜ୍, ସେଗୁଡ଼ା ସବୁ କରେ।
ଆଜ୍ଞା। ଆଚ୍ଛା,
ଆଚ୍ଛା ଆଚ୍ଛା,
ଯାହା ହଉ ବଡ଼ କଥା, ଏତେ ବଡ଼ ଜାଗାରେ ପହଞ୍ଚି
ଆଉ ଆଜ୍ଞା
ହଁ,
ବାପା ଅଜାଙ୍କର ଯୋଉ ଭୂମି, ସେଇ ଭୂମିକୁ ଏମିତି କରିଛନ୍ତି, ସ୍ୱର୍ଗରେ ଥାଇ ସମସ୍ତେ ଖୁସି ହଉଥିବେ, ଯାଉ ଆମ ରକ୍ତ କରିକି ଦେଖେଇଦେଲା।
ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି।
ସେ ଗାଁର ଯୋଉ ଗରିବ ଗୁରୁବା ରୋଗୀ ପହଞ୍ଚନ୍ତି, ତାଙ୍କୁ କେମିତି ସେବା ଦିଅନ୍ତି?
ସମ୍ପୂର୍ଣ୍ଣ ଫ୍ରି ସେବା ମୁଁ ଦିଏ।
ବାহ, ବଢିଆ ସାର୍, ଡାକ୍ତର ସାର୍।
ବଢିଆ, ଆକୁ କହନ୍ତି ଗାଁ ପୁଅ।
ହଁ ହଁ।
ଏମିତି ସମାଜ ସେବା କରନ୍ତୁ ଆଜ୍ଞା। ଡାକ୍ତରୀ ଆଉ ଇଏ ପ୍ରକୃତି ପ୍ରୀତିକି ଛାଡ଼ିଲେ ଆଉ କ'ଣ ଅଛି ସବୁ ଭଲ ଗୁଣ?
ନାଇଁ, ମୁଁ ଆକ୍ଚୁଆଲି ଜଣେ ଲାପ୍ରୋସ୍କୋପିକ୍ ସର୍ଜନ।
ନନା, ଲାପୋସ୍କୋପିକ କ'ଣ?
ସାର୍ ଟିକେ କୁହନ୍ତୁ, ଆମେ ଆଜ୍ଞା ମୂର୍ଖ ଲୋକ।
ନାଇଁ, ଲାପ୍ରୋସ୍କୋପି ହେଉଛି ପେଟ ଭିତରେ ଗୋଟେ ଛୋଟ କଣା କରିକି ତା ଭିତରେ କ୍ୟାମେରା ପୂରେଇକି ସେ ପେଟ ଭିତରଟା ପୁରା ଦେଖାଯିବ ଟିଭିରେ।
ଟିଭିରେ?
ହଁ, ତାକୁ ଦୁଇଟା ଛୋଟ ଛୋଟ କଣା କରି ସେ ସରୁ ସରୁ ଯନ୍ତ୍ର ପୂରେଇ ସେ ଟିଭିକୁ ଦେଖିକି ଆମେ ଅପରେସନ୍ କରିଥାଉ ପେଟ,
ଓହୋ, କୋଉଠି ଭଲ ଅଛି, କୋଉଠି ମନ୍ଦ ଅଛି, କୋଉଠି ଖରାପ ଅଛି।
କେଉଁଟା କ'ଣ ଅପରେସନ୍ ହେବ ସେଇ ଅପରେସନ୍।
ହଁ।
ତେଣୁ ମୋର ମେନ୍ ପ୍ରଫେସନ୍ ତ ହେଉଛି ସେଇଟା।
ଆଜ୍ଞା
ତା ଛଡ଼ା ସୋସିଆଲ ଆକ୍ଟିଭିଟିଜ୍ ଭିତରେ ମନ୍ଦିର କାମ କରିବା, କ୍ଲବ୍ କରିବା, ଗରିବ ପିଲାମାନଙ୍କୁ ହେଲ୍ପ କରିବା, ପଢ଼ାଇବା ପାଇଁ, କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା, ଏମିତି ହିଁ ମୋର। ଆଉ
ତା ଘର କେମିତି କ'ଣ ଚାଲିଛି? ଘରେ କେମିତି କିଏ କ'ଣ ସବୁ ଅଛନ୍ତି?
ଘରେ ମୋ ସ୍ତ୍ରୀ ହେଉଛନ୍ତି ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ରୁଚି।
ଆଚ୍ଛା, ଓହୋ, ଆପଣ ଯୋଉଟା ଫୁଟେଇ ଦେବେ ସେ ସେଟାକୁ ଯୋଡ଼ିଦେବେ।
ଆଉ ମୋର ଗୋଟେ ପୁଅ। ନାଇଁ,
ବଢିଆ, ଆଉ କ'ଣ, ଚିରିଆ ଲୋକ ସେଇଠି, ସିଲେଇ କରିବା ଲୋକ।
ସିଲେଇ କରିବା ସେଇଠି।
ମୋର ଗୋଟେ ପୁଅ, ସିଏ ଏସ୍ସିବିରେ ମେଡ଼ିକାଲ ହାଉସମ୍ୟାନସିପ୍ ଚାଲିଛି, ଫାଇନାଲ୍ ଇୟର୍ ସରିଗଲାଣି ତାର।
ଆଚ୍ଛା,
ଝିଅ ଗୋଟେ କ୍ଲାସ୍ 10ରେ ପଢ଼ୁଛି।
ବଡ଼ କଥା, ଦୁନିଆକୁ ଏହା ଜଣେଇବାକୁ ଚାହିଁବୁ ଆଜ୍ଞା, ପ୍ରକୃତରେ ସବୁ ବୃତ୍ତିରେ ସବୁ ଲୋକ ଖରାପ ନୁହନ୍ତି।
ହଁ
ସବୁ ବୃତ୍ତିରେ କିଛି କିଛି ଲୋକ ଏମିତି ଥାଆନ୍ତି ଯାହାଙ୍କ ପାଇଁ ଗୋଟେ ବୃତ୍ତି ବଦନାମ ହୁଏ। ଏମିତି ବି ଡାକ୍ତର ବାବୁ ଅଛନ୍ତି ଯେ ଜୈବିକ ଚାଷ କରୁଛନ୍ତି, ଗାଁ ଲୋକଙ୍କୁ ଗରିବ ସେବା ଦଉଛନ୍ତି, ସବୁଦିନ ବାପା ଅଜାଙ୍କ ସ୍ୱପ୍ନକୁ ପୂରଣ କରିସାରିଲା ପରେ ଗାଁ ମାଟିକୁ ଆଉଛନ୍ତି।
ହଁ, ମାଗଣାରେ ସାକାର କରିଛନ୍ତି।
ଆଜ୍ଞା, ଏଇ ନନାର ଯୋଉ ପେଟଟା ବଢିଛି, ଏହାକୁ ଟିକେ ଚାଞ୍ଚି ଚୁଞ୍ଚି କେମିତି କ'ଣ କରିଦିଅନ୍ତୁ।
ନାଇଁ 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 ସାର୍, ନାଇଁ
ହବନି?
ନାଇଁ, କିଛି ଦରକାର ନାହିଁ,
ନାଇଁ ନାଇଁ ସାର୍, ହଁ ମୁଁ ଅଛି ସାର୍, ବଢ଼ିଆ ଅଛି,
ହବନି?
ଦରକାର ନାହିଁ।
ବଢ଼ିଆ ଅଛି ସାର୍।
ହଁ, ସକାଳେ କହୁଛ ପେଟ ମୋଡୁଛି, ସଞ୍ଜରେ କହୁଛ ପେଟ ଦରଜ, ରାତିରେ କହୁଛ ଗୁଡୁଗୁଡୁ ହଉଛି।
ଆଉ ମୁଢ଼ି ଦିଟା ଖାଇଥିଲି, ପେଟ ଗୁଡ଼ୁ ଗୁଡ଼ୁ ହଉଛି, କିଛି ହେଇନି।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ।
ହଁ
ଜଣେ ସୈନିକ, ଜଣେ ଡାକ୍ତର, ଉଭୟ ଏ ଦେଶର ଜନତା ପାଇଁ ସମର୍ପିତ।
ବାহ, ହଁ
ଉଭୟଙ୍କ ହାତରେ ଏ ସମ୍ପର୍କର ଗୁଆ ଦେଲୁ ଆଜ୍ଞା।
ହୁଁ
ଆକୁ ରଖିବେ, ସତ୍ୟ ଧର୍ମର ଜୟ କରିବେ ଆଜ୍ଞା, ଗରିବ ଗୁରୁବାଙ୍କୁ ଚାହୁଁଥିବେ।
ଆସିଲା ଆସିଲା
ଆମେ ଖାଲି ଯିବୁ। ଆସିଗଲା।
ଆସିଗଲା ଆସିଗଲା ଆସିଗଲା। ମଙ୍ଗଳ ହଉ, କଲ୍ୟାଣ ହଉ ଆଜ୍ଞା।
ହଉ ଆଜ୍ଞା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ପରିବା ହାଟ ଏଇଟା ବୋଧେ ହାଟ ବଜାର ଭଳିଆ ଲାଗୁଛି।
ହଁ, ହାଟ ହାଟ।
ଆହା, ଆଳୁ କିଲୋ କେତେ ନନା, ଜହ୍ନି କିଲୋ କେତେ?
ଏ ମାଗଣାରେ ଜହ୍ନି କିଲେ ମିଳିବ କି ମତେ?
ଆହା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ,
ନନା ଆଜି ଘରେ ନେଇ ତୁଅଣ କରିବ, ନନା ତୁଅଣ କରିବ।
ତୁ
ଦେଖ ନା ନନା,
ବଡ଼ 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 ବଢିଆ ପରିବା ନନା।
ଅଳପ ଧନ ବିକଳ ମନ।
ଆ କୋବିଟା ଯାହା ହେଇଛି ନନା।
ହଁ, ଏ ନନା ଆସିଲ, ଆସିଲ, ଆସିଲ।
ହଁ ହଁ,
ହଁ, କଣ ଗୋଟାଏ ତ ନନା ନେଇଛି, ଆଉ କଣ?
ଗୋଟାଏ ତ ନେଲୁ, ଆଉ କଣ ତମର ସବୁ ନେଇଗଲୁ ନା କଣ?
ହଁ, କଣ ତମ ଭାଗ୍ୟକୁ ନେଇଗଲୁ?
ସେ ହଁ, କଣ ସେ ହଉଛି ଦେଖିଲ, ସେ ଗୋଡ଼େଇ ଆଉଛି, କାମୁଡ଼ି ଆଉଛି, ସେ ହଉଛି କଣ ଦେଖିଲ?
ଗୋଟେ କୋବି ପାଇଁ ଗୋଟେ ଲୋକ ଦୌଡ଼ିବାକୁ ଆସୁଛନ୍ତି ପଛରେ, ଗୋଟାଏ କୋବି ପାଇଁ।
ହଁ
ଏ ନନା, ନନା, ଏପଟେ ଦେଖିଲଣି?
ହଁ,
ହେଇଟି
କିରେ ଇଏ ଭାଇମାନଙ୍କ ସାଙ୍ଗରେ ଟିକେ କଥା ହବା।
ଅଳିକି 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 ଅଳିକି। ଆଜ୍ଞା, ନା କଣ?
ଶରତ କୁମାର ସାହୁ,
ଶରତ କୁମାର ସାହୁ, ବୟସ କେତେ ହେଲାଣି ଆଜ୍ଞା?
64 ବର୍ଷ।
ଆଉ
ଆଜ୍ଞା, ଯାହା କୁହନ୍ତୁ, ଦାଢି କେରାକ ଆଉ ଚୁଟି କେରାକ ପାଳିଛନ୍ତି।
ହଁ, ବାহ, କଲର ଟିକେ କଲନି ମିଳିଲାନି, ଟିକେ କଲର ଟିକେ କରିଦେଇଥାନ୍ତେ ଭଲ
ଆଜ୍ଞା, ରଖିଛି ତ ପିଲାଦିନୁ। ଆଉ
ନାଇଁ ନାଇଁ, ହେଇଛି ହେଇଛି, ମଝିରେ ଟିକେ ବ୍ୟସ୍ତ ଥାଇ କରିପାରୁନାହାନ୍ତି, ଟିକେ ଟିକେ ଧଳା ଦେଖାଯାଉଛି।
ହେଇଥାନ୍ତା। ଅଧେ ଯାହା କୁହ, ଦାଢ଼ି ପୁଳାକ
ନାଇଁ, ମୁଁ କରିଦିଏ ସବୁବେଳେ, ଆଉ ହେଇନି। ଆଉ
ହଁ, ଆପଣ
ରଖିଛ। ଆଉ କଣ କରୁଛନ୍ତି ଏବେ?
ମୁଁ ବର୍ତ୍ତମାନ ଚାକିରି କରିଛି। ଆଉ
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ।
କିନ୍ତୁ ନନା, ଇଏ ସବୁ ଯୋଉ ଦାଢ଼ି ରଖିଛନ୍ତି ସେଇଠୁ ଜଣା ପଡୁଛି ଏ ନାଟକ ଅଭିନୟ ଫଭିନୟ କଲା ଭଳିଆ ଲାଗୁଛି।
ଓ ହଁ ଆଜ୍ଞା, ନନା ଯାହା କହୁଛନ୍ତି ସତ କହୁଛନ୍ତି?
ଆଜ୍ଞା, ସତ୍ୟ।
କ'ଣ କରନ୍ତି?
ହଁ ହେଇ
ମୁଁ ଯାତ୍ରାରେ ଅଭିନୟ କରେ।
ଆଚ୍ଛା, କୋଉ କୋଉ ଯାତ୍ରାରେ ଅଭିନୟ କରୁଛନ୍ତି?
ମୁଁ ଯାତ୍ରା ଫକୀରମୋହନ ସାହାଣୀଙ୍କର ସାହାଣୀ ଅପେରାରେ ଥିଲି, ଆଉ ତାରିଣୀ ଗଣନାଟ୍ୟରେ ବି ଥିଲି।
ହଁ, ଆଚ୍ଛା।
ହଁ, ତାରିଣୀ ଗଣନାଟ୍ୟ, ସାହାଣୀ ଗଣନାଟ୍ୟ।
ଆଉ ଆଜିକାଲି ଗାଁରେ କେମିତି ସମୟ ବିତୁଛି?
ପ୍ରାଇଭେଟ୍ ଚାକିରି ସହିତ ନାଟ ପାଟ ହେଲେ ଆମର ଆଞ୍ଚଳିକ ଭିତରେ ମୁଁ ଯାଏ, ରୋଲ୍ କରେ, ନହେଲେ ଡାଇରେକ୍ସନ୍ ଦିଏ।
ଯାତ୍ରା ଛାଡ଼ି ଦେଇଛ ଏବେ? ତା ପାର୍ଟି ଯାତ୍ରା ଛାଡ଼ି ଦେଇଛ?
ପାଟି ଛାଡ଼ି ଦେଇଛି, ଚାଲି ସଂସାର ଭିତରେ ଆଡ଼େ ରହିଗଲି।
କାହିଁ ଛାଡ଼ିଦେଲ?
ଆଉ
ଆଜ୍ଞା, ଭଲ ସଂଳାପ ଗୋଟା ଶୁଣେଇଲେ।
ମାଷ୍ଟ୍ରେ,
ହଁ
ମୋ ନାତି ଟୋକାଟାକୁ ପଢ଼ିବା ପାଇଁ ଆଜ୍ଞା କିଛି ପାଉନି। ଆଉ ତ ଘରେ କିଛି ଶାନ୍ତ ସମ୍ବଳ ନଥିଲା, ସେଇଥିପାଇଁ ମୁଁ ଆପଣ ପାଖକୁ ଗୋଟାଏ ଭଙ୍ଗା ସିଲଟଟା ନେଇକି ଆସିଛି। ଆପଣ ଯଦି କୃପା କରନ୍ତେ, ମୋ ନାତି ଟୋକାଟା ଟିକେ ପାଠ ସାଠ ପଢ଼ନ୍ତା। ଆପଣ କହିଲେ ସାନ୍ତେ, ଏ ବୟସରେ ମୋ ନାତି ଟୋକାକୁ ପାଠ ପଢ଼ା ପାଇଁ ଆଉ ଆପଣ ପାଖରେ ଛାଡ଼ିକିରି ମୋ ନାତି ଟୋକାଟା ଜୀବନରେ ଉନ୍ନତି କରିବ ବୋଲି ମୁଁ କ'ଣ କେବେ ଆଶା କରିବିନି?
ହଁ ହଁ,
ମଣିଷ ମାତ୍ରେ ମୋର ଆଶା ତ ରହିଛି ନା।
ଆହା ହା
ଆଚ୍ଛା,
ହେ ସାନ୍ତେ, ହେ ମାଷ୍ଟ୍ରେ, ଏ ଦାସିଆଟା ଆପଣଙ୍କ ପାଖରେ ଏତିକି ମିନତି କରୁଛି ସାନ୍ତେ, ମୋ ନାତି ଟୋକାଟା ପାଠ ପଢ଼ିବା ପାଇଁ ଆପଣ ଏଇ ଭଙ୍ଗା ସିଲଟଟା ତାକୁ ଦେଇ ଦିଅନ୍ତୁ, ଆଉ ସବୁଦିନ ପାଇଁ କଥା ରହିଯିବ, ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ଆହା ହା ହା, ହଁ, ତାଳି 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 ତାଳି, ବଢିଆ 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 ବଢିଆ।
ଆକୁ କହନ୍ତି ଅଭିନୟ।
ଏଇଠି କହୁ କହୁ ଦେଖ କାନ୍ଦି ପକେଇଲେ, ସତ ସତିକା କାନ୍ଦି ପକେଇଲେ।
ହଁ, ବଢ଼ିଆ ବଢ଼ିଆ। ଏମିତି ଅଭିନେତା ହେଇ ଏ ଅଞ୍ଚଳକୁ ଅଭିନୟରେ ସମୃଦ୍ଧ କରନ୍ତୁ।
ଆଜ୍ଞା
ଚାରିପାଖରେ ନାଟ ପରମ୍ପରା କେମିତି ବିକଶିତ ହବ ସେ ବିଷୟରେ ଟିକେ ଚେଷ୍ଟା କରନ୍ତୁ।
ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଟାଂଗୀ ଅଞ୍ଚଳରେ ଯେମିତି ମଞ୍ଚ ନାଟକ ସାରା ଓଡ଼ିଶାକୁ ବାର୍ତ୍ତା ଦେବ, ଏ ଦାୟିତ୍ୱ ଆପଣଙ୍କୁ ଲାଗିଲା।
ବାସ୍,
ସେ ଭାଇଙ୍କି ଟିକେ ଦେଲେ।
ଭାଇଙ୍କ ସାଙ୍ଗରେ।
ଆଜ୍ଞା, ଭାଇ ନାଁ କ'ଣ?
ରବୀନ୍ଦ୍ରନାଥ ମଲ୍ଲିକ।
ଆଚ୍ଛା ଭାଇ, ସତ କହିଲ, ଇଏ ଚୁଟି ତମ ନିଜର ନା ଚିତ୍ରାଳୟର?
ଇରେ ନନା, ଇଏ ରାମଲୀଳା ଲୋକ।
ହଁ,
ଲେଖା ହେଇଛି ଶ୍ରୀ ଶ୍ରୀ ମା ହାଟେଶ୍ୱରୀ ଶ୍ରୀ ରାମଲୀଳା କଳା ପରିଷଦ।
ସତ କି ମିଛ ପଚାରିଲ?
ଆଜ୍ଞା, ରାମଲୀଳା କରନ୍ତି?
ଆଜ୍ଞା,
ଇରେ ବେଶ କହୁଛି ନନା, ପଛକୁ ହାତ ଲମ୍ବାର ଚୁଟି, ବୀରାପାନ ମାର୍କା ନିଶ।
ଆକ୍ଚୁଆଲି କହିଲ, ସେ ଚୁଟି କାହାର?
ଚୁଟି ମୋରି। ଆଉ
ନିଜର? ମତେ ଲାଗିଲା ଚିତ୍ରାଳୟ ଚୁଟି।
ରାମଲୀଳା କେତେ ବର୍ଷ ହବ କଲେଣି?
2019।
19ରୁ ଆରମ୍ଭ ହେଲା।
ଆରମ୍ଭ ହେଲା ରାମଲୀଳା। ଗାଁ ଲୋକ ଶିଖିଲେ।
ଏସବୁ ଆର୍ଟିଷ୍ଟ ସବୁ ଠିଆ ହେଇଛନ୍ତି ସବୁ।
କେବଳ ଏଇ ଗାଁରେ କରୁଛନ୍ତି ନା ବାହାର ଗାଁକୁ ଯାଇ କରୁଛନ୍ତି?
ନାଇଁ, ବାହାର ଗାଁ ସେମିତି ଯଦି ଆସିଥିଲା, କଲ୍ ଆସିଥିଲା, ଏ କରୋନାର ପ୍ରଭାବ ପଡ଼ିଗଲା, ସବୁ ବନ୍ଦ ବାନ୍ଦ ହେଇଗଲା।
ଆଜ୍ଞା।
ଆଉ
ଆଚ୍ଛା,
ଆପଣ କି ରୋଲ କରନ୍ତି ଆ ଦେହରେ?
ମୁଁ ସହ ନିର୍ଦ୍ଦେଶକ ଏବଂ ମୁଖ୍ୟ ପରିଚାଳକ।
ହଁ, ସହ ନିର୍ଦ୍ଦେଶକ ଆଉ ମୁଖ୍ୟ ପରିଚାଳକ।
ରୋଲ କରନ୍ତିନି?
ଆଜ୍ଞା,
କଳା ଅନୁରାଗ ନଥିଲେ କିଏ କାହିଁ ସହ ନିର୍ଦ୍ଦେଶକ ଆଉ ମୁଖ୍ୟ ପରିଚାଳକ ହବ?
ମୁଁ ରୋଲ୍ କରେ, କିନ୍ତୁ ପିଲାମାନେ କରିବେ ଆମର।
ଆଗରୁ କରୁଥିଲ?
ଆମେ ଆଜ୍ଞା, ମୁଁ ଭିଲିଆନ କରେ, ଏମିତି ଗାଁ ଗହଳିରେ ଯେମିତି ରାମଲୀଳା ବା ମୁଖ୍ୟ ପରିଚାଳକ।
ଆଗରୁ କି ରୋଲ କରୁଥିଲ ରାମଲୀଳାରେ?
ଆପଣ ଯୋଉ ଚରିତ୍ରରେ ଅଭିନୟ କରୁଛନ୍ତି ତା ସଂଳାପ ଗୋଟା କହିଲେ।
ରାବଣ ଅଛନ୍ତି, ରାବଣ କହିବେ ଟିକେ, ଆମ ରାବଣ କୁହନ୍ତୁ।
ହଉ, ରାବଣ କିଏ ଆସିଲେ ସିଏ କହିବେ।
ରାବଣ ଭାଇ, ଭାଇ ଆସ ଏପଟକୁ।
ଆରେ ବାପା ନନା,
ହଇଲୋ ପାଲୋ,
ଶୁଣାଇଦେଲ ଶୁଣାଇଦେଲ ଟିକେ ରାବଣ ସଂଳାପ।
ଲଙ୍କପତି ରାବଣ।
ମହାପରାକ୍ରମୀ ଦିଗ୍ବିଜୟ ମୁଁ ଦଶଗ୍ରୀବ, ନିଜ ବାହୁବଳେ ତ୍ରିଭୁବନ ଜିଣିଛି ଅକ୍ଲେଶେ। ଦେବ ନର ରାକ୍ଷସ ମିଟନ୍ତି ମୋ ପାଦ ତଳେ।
ଆଚ୍ଛା,
ଲଙ୍କେ ଥାଇ ଶତ ଶତ ଦାସ ଦାସୀ ମୋର ଚିନ୍ତନାରେ ଜଳେ ମନ୍ତର। ହେ ପ୍ରଭୁ, ହେ ପ୍ରଭୁ ହରିହର, କେବେ କେବେ ମୋତେ ମୁକ୍ତି ଦବ ପ୍ରଭୁ, କେବେ ମୋତେ ମୁକ୍ତି ଦବ?
ହଉ, କିନ୍ତୁ ଭଲ ଲାଗିଲା, ଯୁବକ ହେଇ ରାମଲୀଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି।
ବଢିଆ ଲାଗିଲା।
ବାହାସାହା ହେଇସାରିଲେଣି?
ଆଜ୍ଞା,
ଘରେ ସ୍ତ୍ରୀ ପିଲା ଅଛନ୍ତି?
ସ୍ତ୍ରୀ ଅଛି, ହେଇନି, New marriage.
ସ୍ତ୍ରୀ ଅଛି? ଏ ସ୍ତ୍ରୀ ନାଁ କହିଲା ବେଳକୁ ଭାରି ଲାଜେଇ ଯାଉଛ।
ହଉ ଆଜ୍ଞା, ସ୍ତ୍ରୀ ଅଛି, ପିଲାପିଲି ହେଇନାହାନ୍ତି। ଆମେ ଭଗବାନଙ୍କୁ ଡାକୁଛୁ ପୁତ୍ର କି କନ୍ୟା ସନ୍ତାନର ଜନକ ହେଇଯାଅ ଶୀଘ୍ର।
ହଁ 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 ହଁ,
ଆଉ ଡେରି କରିବାନି ନା, ସମ୍ପର୍କର ଗୁଆ ବଢ଼ାଅ। ହଁ, ଡେରି କରିବାନି ଆଜ୍ଞା। ଆପଣଙ୍କ ହାତରେ ରହିଲା ସମ୍ପର୍କର ଗୁଆ। କଳା ସଂସ୍କୃତି ଆପଣଙ୍କୁ ଲାଗିଲା ଟାଂଗୀ ଅଞ୍ଚଳରେ।
ବଢିଆ ପାଠ କଲେ ଆଜ୍ଞା।
ଯୁବକ ରାବଣ, ଅନ୍ତରରେ ରାମ ହୁଅ, ଅଭିନୟରେ ରାବଣ ହୁଅ, ସାରା ଟାଙ୍ଗିବାସୀଙ୍କୁ ବାର୍ତ୍ତା ଦିଅ।
ହଁ ହଁ ହଁ,
ଆଉ ପରିଚାଳକ ଭାଇ, ଆମ କଳାକାରମାନଙ୍କର ଖାଇବା ପିଇବା ଭଲ ବୁଝୁଥିବେ। ପଇସା ପତ୍ର ନିଜେ ପଛେ ଅଳ୍ପ ଖାଆନ୍ତୁ, ପିଲାଙ୍କୁ ବେଶୀ ଖୁଆଇବେ।
ଅତି ସୁନ୍ଦର ରୋଲ କରୁଛ।
ହଁ,
ଯେତେବେଳେ ରୋଲ କରୁଥିବ ନୂଆ ବୋହୂକୁ ଟିକେ ଆଣି ବସେଇକିରି ଦେଖାଉଥିବ।
ଆହା,
ହଁ ହଁ, ଚାଲ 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 ଚାଲ।
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ,
ବାह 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 ବାହ ବାହ,
ଆ ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା।
ଆହା
ସଜା ସଜାଲୁ ସଖୀ ନାଟ ମଣ୍ଡପ ସଜା।
ଆହା,
ରହିଯା
ରହିଯା ଓ ନନା, ଛତା ଖୋଲି ଦେ, ଥୋଇଦେବ।
ନନା।
ଏତେ ସୁନ୍ଦର, ଏତେ ସୁନ୍ଦର।
ଗୀତ ତ କୋଉଠୁ ଶୁଭୁଥିଲା ଶୁଭୁଥିଲା, ମତେ କିନ୍ତୁ ଲାଗିଲା ଆଙ୍କ ପାଦ ହିଁ ଗୀତ ଗାଉଥିଲା।
ହଁ, ବାহ, ଅଙ୍ଗ ଭଙ୍ଗୀ, ପ୍ରତି ଅଙ୍ଗ ଭଙ୍ଗୀ ବି ଗୀତ ଗାଉଥିଲା।
ଚମତ୍କାର ଚମତ୍କାର ଚମତ୍କାର। ଓଡ଼ିଶାରେ କ୍ୱଚିତ ପ୍ରତିଭା ଏମିତି ଥାଆନ୍ତି ଯିଏ ଜାତୀୟ ସ୍ତରରେ ଓଡ଼ିଶାକୁ ଉପସ୍ଥାପନ କରିପାରନ୍ତି।
ଥାନ୍ତି। ହଁ ନନା, କଥା ବା କଥା ବାହାରେ ନା କଣ?
ସୁଶାନ୍ତ କୁମାର ସ୍ୱାଇଁ।
ସୁଶାନ୍ତ କୁମାର ସ୍ୱାଇଁ,
ଗୁରୁ କିଏ?
ଗୁରୁ ଶ୍ରୀ ଚିତ୍ତରଞ୍ଜନ ସାହାଣୀ ଆଣ୍ଡ ଗୁରୁ ଶ୍ରୀମତୀ ସଙ୍ଗୀତା ସାହୁ।
ଏ ନନା ଚିତ୍ତରଞ୍ଜନ ସାହାଣୀ, ଛୋଟିଆ ନାଁ ନୁହଁ।
ସଙ୍ଗୀତା ସାହୁ। ହଁ, ସାହାଣୀ,
ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ରଥଯାତ୍ରାରେ ସ୍ନାନରେ ଚନ୍ଦନରେ ନୀତି ସେବା ଦିଅନ୍ତି।
ସେ ନାଚନ୍ତି, ସବୁଥିରେ ଥାନ୍ତି।
ଏମିତିଆ ଗୁରୁଙ୍କ ଛାତ୍ର ଓଡ଼ିଶାରେ ନାଁ ରଖିବ।
ହଁ, କୋଉଠି ଶିଖାନ୍ତି ସେ?
କଟକ।
କଟକ ଯାଅ ସବୁଦିନ ଶିଖିବା ପାଇଁ?
ଆଜ୍ଞା ଆଜ୍ଞା
ତମର ନାଚିବାର ଇଚ୍ଛା ଅଛି, ଏକଥା ପ୍ରଥମେ ଘରେ କିଏ ଆବିଷ୍କାର କଲେ?
ଆଜ୍ଞା।
ବାପା ନା ବୋଉ ନା ଅନ୍ୟମାନେ?
ମା ଫାର୍ଷ୍ଟ।
ମା।
ଆଜ୍ଞା
ତାପରେ ମା କହିଲେ ଯା ପୁଅ ନାଚ ଶିଖ।
ଆଜ୍ଞା
ଆଜି ତମ ଓଡ଼ିଶୀ ନୃତ୍ୟ ଦେଖିଲା ପରେ ଘରେ ସମସ୍ତେ ଖୁସି।
ଆଜ୍ଞା, ବହୁତ।
ସେମିତି ବାପା ମାଙ୍କୁ କୋଟିଏ ଧନ୍ୟବାଦ। ଯୋଉଠି ପିଲା ଏ ପାରମ୍ପରିକ ନୃତ୍ୟ ନୁହଁ, ଶାସ୍ତ୍ରୀୟ ନୃତ୍ୟ ନୁହଁ, ହିନ୍ଦୀ ଗୀତର ଧୁନରେ ନାଚନ୍ତି, ସେମିତି ସମୟରେ ସେ ବାପା ମା ଏ ପୁଅକୁ ଏଠିକି ଛାଡ଼ି ଦେଇଛନ୍ତି।
ହଁ, ବାସ୍।
ସେ ବାପା ମା ଯୋଉଠି ଦି ଜଣଙ୍କୁ ଏଇଠି ଦଣ୍ଡବତ। ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼ାଅ।
ହଁ, ଯିବା। ହଁ ହଁ
ଏ ଗୁଆଟା ତମେ ନବ, ସମ୍ପର୍କର ଗୁଆ। ଆଉ ଗୋଟେ ଗୁଆ ତମ ନୃତ୍ୟ ଗୁରୁଙ୍କୁ ଦବ, ଚିତ୍ତ ସାହାଣୀଙ୍କୁ।
ହଁ
କହିବ ଦି ନନା ଗୁଆ ଦେଇଛନ୍ତି, ତାଙ୍କ ପାଇଁ ଦାନ ମାଗିବାକୁ ଆଇଲେ ରଖିଦେବେ।
ହଁ, ବନ୍ଧୁ ହେଲେ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ଆଁ, ଆଉ ତୃତୀୟଟା ତମ ବାପା ମାଙ୍କୁ ଦବ, ଏମିତି ପୁଅ ଜନ୍ମ କରିଛନ୍ତି ବୋଲି।
ହଁ, ଚାଲ ଚାଲ, ହଁ ଚାଲ ଚାଲ ନନା।
ନନା ଡେରି କରିବାନି, ଯିବା।
ଏ ନନା, ଏଇଠି କ'ଣ ଚାଲିଛି ଦେଖିଲ? କମାର ପୁଅ।
ଲୌହକାର ପୁଅ, କମାର ପୁଅ କେଡ଼େ ସୁନ୍ଦର କାମ କରୁଛନ୍ତି ନୁହଁ ନନା?
ହଁ, କ'ଣ ତିଆରି ହଉଛି କହିଲ?
କଟୁରୀ କଟୁରୀ। ନାଁଟା କ'ଣ?
ନାଁଟା ମୋର ଆଜ୍ଞା ସୁରେନ୍ଦ୍ର ଓଝା।
ସୁରେନ୍ଦ୍ର ଓଝା।
ବୟସ କେତେ ହେଲାଣି?
ବୟସ 62।
କାମ କାହାଠୁ ଶିଖିଥିଲ?
ବାପା ଶିଖିଥିଲି।
ଆଉ ତମର ପିଲାପାତି କେତୋଟି?
ବାପା।
ଯୋଡ଼ିଏ ପୁଅ।
ସେମାନେ କିଏ କାମ ଶିଖିଲେଣି?
ହଁ, କାମ ଶିଖିଲେଣି।
କରୁଛନ୍ତି କାମ?
ହଁ।
କୋଉ ପର୍ବ ପାଳନ୍ତି? ପର୍ବ
ହଁ,
ପର୍ବ ଦଶହରା।
ଦଶହରା ସଜ ବସୁଥିବ
ଆଜ୍ଞା,
ସଜ ବସୁଥିବ।
ଘରେ।
ଘରେ।
ବଢିଆ ବଢିଆ ବଢିଆ। ହଉ, ଭଲ ଲାଗିଲା କଥା ହେଇକି।
ହଁ ହଁ ହଁ
ଯାଉଛୁ ଦିନ ନା, ସମ୍ପର୍କର ଗୁଆ ଏଇଠି ତମ ହାତରେ ଦେଲୁ, ହେଲା?
ହଁ ହଁ ନନା।
ଭଲ ରୁହ ବାପା। ନନା ରେ, ଯିବା ଯିବା ଯିବା।
ହଁ, ଯାହା କୁହ ନନା, କଟୁରୀ ଖଣ୍ଡେ ହେଇଛି।
ଆଣ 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 ଆଣ।
ଆଉ ନଡ଼ିଆ ଛଡ଼ିଆ ପାଇଁ ବହୁତ ବଢ଼ିଆ ହେଇଛି। ରଖିଥାଅ, ନହେଲେ ନେଇଯାଉଥାନ୍ତି ଭାବୁଥିଲି। ଚାଲ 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 ନନା। ଆହା, ଚାଉଳ ମିଳିଲା ନନା, ପରିବା ମିଳିଲା,
ପୋଟଳ କିଲେଟି ନନା ଜମାରୁ ନୋହିଲା,
ଏ ଘର ମାଉସୀ ଦେଲା, ସେ ଘର ନଦେଲା,
ଯିଏ ନଦେଲା ଟି ସିଏ ଅଧର୍ମଟି କଲା ନନା।
ନନା ଅଧର୍ମଟି କଲା।
ଆହା ନନା, ଏଇଠି ଠିଆ ହେଇଛନ୍ତି ଅନ୍ୟମାନେ।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ ମା ମାନଙ୍କର।
ମା ମୋର, ମା ମୋର। ନା ଆସିଗଲା ଦାନ ନନା।
ଟିକେ ନଡ଼ିଆ ତେଲ ଏଇଠି ମା ଆଣିଛି ପରିବା ପତ୍ର, ଯାହା ହଉ।
ହଁ,
ମା, ନଡ଼ିଆ ତେଲ ଟିକେ ଆଣିଲୁନୁ?
ଇରେ ନଡ଼ିଆ ତେଲ ନେଇ ନନା କ'ଣ କରିଥାନ୍ତ?
ସାଇକେଲ ଆଗ ଚକରେ ଟିକେ ଦେଇଥାନ୍ତି। ହଁ,
ଜଣେ ବଢ଼େଇ ପୁଅ କିଏ କାମ କରୁଛନ୍ତି। ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆହା, ଏଇଠି ଦି ପଦ ମନ ଖୋଲି କଥା ହବା।
ହଁ ହଁ,
ବଢ଼େଇ ପୁଅ ନାଁ କ'ଣ?
ଆଜ୍ଞା, ମହେଶ୍ୱର ମହାରଣା।
ମହେଶ୍ୱର ମହାରଣା।
ଆଜ୍ଞା।
କୌଳିକ ବୃତ୍ତି ଏଇ ବଢ଼େଇ କାମ।
ଆଜ୍ଞା।
ବାପା କରୁଥିଲେ ବଢ଼େଇ କାମ।
ଆଜ୍ଞା, ବାପା ଶଗଡ଼ କାମ କରୁଥିଲେ।
ଆଚ୍ଛା,
ଶଗଡ଼ ଆଳି କନିଆ ବାହାରୁ ଆସନ୍ତି, ଏଠି ରହିକିନା ଶଗଡ଼ ନିଅନ୍ତି।
ଏତେ ଏତେ
ଶଗଡ଼ ତିଆରି କରନ୍ତି।
ଆଜ୍ଞା।
ଏତେ ପ୍ରସିଦ୍ଧ ଥିଲେ ବାପା।
ଆଜ୍ଞା।
ନନା କହନ୍ତି ଗୋଟା ସୃଷ୍ଟି ତିଆରି କରିବା ଯାହା, ଗୋଟେ ବଢ଼େଇ ଶଗଡ଼ର ଚକା ତିଆରି କରିବା ସେୟା, ତା ମାପଚୁପ ନୁହଁ।
ହଁ ହଁ, ଶଗଡ଼ ଚକ ତିଆରି କରିବାର ସେ
ଆଜ୍ଞା।
ତା ଅଲଗା।
ଆଚ୍ଛା, ଆପଣ କେବେ ଶଗଡ଼ ଚକ ତିଆରି କରିବାକୁ ଚେଷ୍ଟା କରିଛନ୍ତି?
ଆଜ୍ଞା, କରିଛି ଯେ ସେ ଯେଉଁ ଯେତେବେଳେ ଆମର ସହି କାମ ହେବ, ବିଲରେ ଗଡ଼ିଗଲା ମାନେ ରକିନ ହେବନି, ଭାରି ସହି, ଭାରି ମାନେ କଷ୍ଟ କାମ।
ଆଜ୍ଞା। ହଁ, ଆଚ୍ଛା,
ଥରେ ଦାଣ୍ଡିଆ ବାଡ଼େଇ ଯେ ମୋ ଅଣ୍ଟା କଣ ହେଲା, ମୁଁ କହିଲି ବାପା ଏ କାମ ମୁଁ ଛାଡ଼ିଦେବି, ମୁଁ ଫର୍ଣ୍ଣିଚର କାମ ହିଁ କରିବି।
ସେଇଠୁ ଏବେ ଫର୍ଣ୍ଣିଚର କାମରେ ଲାଗିଛନ୍ତି।
ଆଜ୍ଞା।
ଶଗଡ଼ କାମଟା ଆଉ ଠିକ ଠାକ ଶିଖି ପାଇଲନି ନ?
ନାଇଁ, ଶିଖିନି ଅବଶ୍ୟ। ଏ ଯେଉଁ ଟ୍ରାକ୍ଟର ଫାକ୍ଟର ସବୁ ବାହାରିଲା, ଶଗଡ଼ କାମ ବନ୍ଦ ହେଇଗଲା।
ହଁ, ଆଉ ଇଚ୍ଛା
ବନ୍ଦ ହେଲା ପରେ ଆମେ ବି ଆଉ ଦେଖିଲୁ ଯେଉଁ କଷ୍ଟ କାମ, କାଠ ଇଚ୍ଛା ହେଲାନି ତ ଇଚ୍ଛା
ତାକୁ ଆଉ ଇଚ୍ଛା ହେଲା। ଆଚ୍ଛା, କ'ଣ କ'ଣ ବର୍ତ୍ତମାନ ତିଆରି କରୁଛ?
ଆଜ୍ଞା, ଏଇଟା ମୁଁ ହାତରେ ଖୋଳିଛି, ସିଂହ ମୁଣ୍ଡ ତିଆରି କରିଛି। ଏଇଟା
ହଁ, ବଢ଼ିଆ ହେଇଛି।
ଏଇଟା ସୋଫା, ଏଇଟା?
ସିଂହାସନ ସୋଫା। ଆଜ୍ଞା। ଏଇଟା ଆମର ହେଉଛି ଡବଲ ବେଡ଼୍ ବକ୍ସ ଟାଇପ୍ର ଖଟ, ଶାଗୁଆନ କଲର୍ ଟିକ୍ ମୁଁ କରିଛି।
ହଁ,
ଏଇଟା ମୟୂରଭଞ୍ଜ କଲର୍ ମୁଁ ଆଜ୍ଞା କରିଛି।
ଆପଣଙ୍କ ପୁଅ ଝିଅ କେତୋଟି?
ମୋର ପୁଅ ଦୁଇଟି, ଗୋଟେ ସପ୍ତମ ପଢ଼ୁଛି, ଗୋଟେ ପଞ୍ଚମ।
ଆପଣଙ୍କ ଘରେ ଆଉ କିଏ କିଏ କାମ କରନ୍ତି?
ମୋ ବଡ଼ ଭାଇ କରନ୍ତି, ମୁଁ ବି ବାପା ଗୁରୁ, ତାପରେ ଗୁରୁ ବି ମୋ ବଡ଼ ଭାଇ, ମୁଁ ତାଙ୍କଠୁ ବି ଶିଖିଛି, କିଛି
ଆଚ୍ଛା
ଆଚ୍ଛା
ଆଚ୍ଛା ଆଚ୍ଛା,
ଶିକ୍ଷା ଲାଭ କରିଛି। କିନ୍ତୁ ଆମେ କେଉଁ ବାହାରୁ ମୁଁ କାହାଠୁ ଶିଖିନି, କିନ୍ତୁ କେଉଁଠି ଆଜି ବାହାରକୁ ଯାଇନି। ନିଜ ଆଇଡ଼ିଆ ନିଜ ଇଏରୁ ମୁଁ ଏଗୁଡ଼ା ଆସ୍ତେ ଆସ୍ତେ ତିଆରି କରି ଶିଖିଛି।
ଆଚ୍ଛା, ଇଏ ସୋଫାଟା ଯଦି ବିକ୍ରି ହେଲା କେତେ ଟଙ୍କା ହବ?
ଆଜ୍ଞା। ଏଇଟା ଆମର ଯାଇଛି 20,000।
ଆଚ୍ଛା ଭାଇ, ଏ ଯୋଉ ବେଲେଣା କାଠି ପେଡ଼ି ଓଟା ନାହିଁ?
ନାଇଁ ତ, କିନ୍ତୁ ତିଆରି କରିଦେବି କହିଲେ।
ନାହିଁ ଆଉ
ବୁଝିଲ, ଲୁହା କଚଟକୁ ଲୌହକାର ଚାରିଗୁଣ କଚଟ।
ନା, ମୁଁ ପଚାରିଥିଲି ଅଛି କି ନାହିଁ ସେ। ମୁଁ ନାଇଁ ନାଇଁ ନା, ମୁଁ ପଚାରୁ ନଥିଲି, ନବା ପାଇଁ ପଚାରିଲି।
ହଉ, ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ଗୁଆ ଦେଇଦେ, ଗୁଆ ଦେଇଦେ।
ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ। ଆଜିଠୁ ଆପଣ ହେଲେ ଆମ ବିଶ୍ୱକର୍ମା ସଦସ୍ୟ।
ହଁ ହଁ, ଚାଲ। ଇରେ ହେଇ, ନାକ ଫୋଡ଼ି ଦେ ମୋ ଇଏ। ଏଇ ଦେଖ, ଛାଡ଼ି ଦେଇ ଯାଉଥିଲି।
ଖାଇଥାନ୍ତା ଏଇନା।
ଇରେ ନନା, ଇରେ ହେଇତି ଖଣ୍ଡେ ଖାଇଛି ସିଏ, ସେଇ ଝିଅ।
ଓ, କିଏ ଖାଇଛି? ଏଇଟା ନାଇଁ, ଏଇଟା ତମେ ଖାଇଥିଲ।
ଆଉ ମୁଁ ଖାଇଥିଲି, ଦେଖିଆ।
ହଁ, ସେ ଝିଅର କ'ଣ ତମ ଭଳିଆ ଅସରପା ଦୋଷ ଅଛି କି? ଛେ ଛେ ଛେ।
ହଁ ହଁ, ମୁଁ ଖାଇଥିଲି, ମୁଁ ଖାଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା, ନଈ ପାଣି ମିଠା ନନା, କୂଅ ପାଣି ଖାର,
ଦଣ୍ଡ ଧରେ ନରଦମା ବଡ଼ ସୁନ୍ଦର,
ଘର ଦ୍ୱାର ଗାଁ ଗଣ୍ଡା ସଫେଇ କରିବ,
ସାରା ଜୀବନକୁ ଜାଣ ନିରୋଗ ରହିବ ଭାଇନା, ରହିବ।
ନନା ନିରୋଗ ରହିବ। ହରି ବୋଲ।
ହରି ବୋଲ।
ଆହା, ଯାହା ହଉ ମା ମାନେ।
ଆହା, ହେଇଟି ନନା, କେତେ ମା ମାନେ ଭାଇମାନେ ଠିଆ ହେଇଛନ୍ତି।
ହଁ, ଇରେ ଏତିକି ଥାଏ, ଆଉ ନଥିଲ?
ହେଇ ଦେଖ ନନା, କେମିତି ଧାଡ଼ିକି ଧାଡ଼ି ଦାନ।
ଏ ହଁ ହଁ, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଏଇଥିପାଇଁ ଖାଇଲିନି, ତାକୁ ଘରକୁ ନେବି।
ନୂଆ ବୋଉ ଖାଇବ, ପିଲା ପୁଅ ପାତି ଖାଇବେ।
ହଁ, ପୁଅ ଖାଇବ, ଝିଅ ଖାଇବ।
ଏ ନନା, ମା ମାନେ କେଡ଼େ ସୁନ୍ଦର ଦାନ ଦେଲେ।
ହଁ। ହଁ, ସବୁ କିଛି ଦେଲେ।
ବନ୍ଦାପନା କଲେ, ଆଉ ଟଙ୍କା ପଇସା ଦେଲେ,
ମଞ୍ଜି ଆଳୁ ଦେଲେ, ମିଠା ଦେଲେ,
ରସଗୋଲା ଖୁଆଇଲେ।
ଖୁଆଇଦେଲେ।
ରସଗୋଲା ଯେମିତି ମିଠା, ମା ମାନଙ୍କ ଜୀବନ ଆଉ ପରିବାର ସେମିତି ମଧୁମୟ। ଏଇଠି ଗୋଟେ ପୁଅ ଠିଆ ହେଇଛି, କଥା ହବା। ପୁଅ ନାଁ କ'ଣ?
ଜଗନ।
ଖାଲି ଜଗନ, ଆଉ କିଛି ନାହିଁ?
ଜଗନ କୁମାର ପାଗଳ।
ଏଇରେ ସେଇଥିପାଇଁ।
ଆଜ୍ଞା।
ହସୁଛ କାହିଁ? ଗର୍ବର ସହିତ ନିଜ ସାଙ୍ଗିଆ କହିବ। ତମ ସାଙ୍ଗିଆ କ'ଣ ତମେ ତିଆରି କରିଛ?
ହଁ
କୋଉ ପୂର୍ବ ପୁରୁଷ 14 ପୁରୁଷରୁ ଗଡ଼ି ଆସୁଛି।
ବାସ୍।
ଲାଜ କାହିଁ ଲାଗିବ? ନିଜ ପରିଚୟ ସବୁଠି ଗର୍ବରେ ଦବ।
ଜଗନ କୁମାର ପାଗଳ।
ପାଗଳ।
ଆରେ କିଏ ଟଙ୍କା ପାଇଁ ପାଗଳ, କିଏ ପଇସା ପାଇଁ ପାଗଳ, କିଏ ପ୍ରେମ ପାଇଁ ପାଗଳ। ତମେ ଗୋଟେ ଜାତି ପାଇଁ ପାଗଳ ହେଇଗଲେ ଅସୁବିଧା କୋଉଠି?
ହଁ, ପାଗଳା ବୁଝିପାରୁନି, ବୁଝିପାରୁନି ପାଗଳା।
ହଁ,
ମୁଁ ନା କାଟୁଛି।
କ'ଣ କରୁଛ?
ଚାକିରି କରିଛି।
ବାହା ସାହା କ'ଣ ଏଯାଏ ବାହା ହେଇନୁ?
ହେଇନି। ନା।
ଆଉ କ'ଣ ଘରେ ଯନ୍ତ ହେଇକିରି ଟଙ୍ଗା ହବୁ?
ବୋଧେ ସେଇଆ ଭାବୁଛି ଆଉ।
ସେ
ହଉ ହଉ ହଉ, ଭଲ, ଭଗବାନ କରନ୍ତୁ ବାହାଘର ଠିକ ହେଇଯାଉ। ସେ ପୁଅକୁ ଟିକେ ଦିଅ। ପୁଅ ନାଁ କ'ଣ?
ଆଜ୍ଞା, ପ୍ରଭୁ ପ୍ରସାଦ ପାତ୍ର।
କ'ଣ କରୁଛ?
ଇଞ୍ଜିନିୟର ଅଛି।
ଆଚ୍ଛା, ଗାଁର ଉନ୍ନତି ପାଇଁ କ'ଣ କ'ଣ କରୁଛ?
ସବୁଠୁ ବଡ଼ ଜିନିଷ ହେଲା ସମସ୍ତଙ୍କ ସାଙ୍ଗରେ ସୁଖରେ ଦୁଃଖରେ ଠିଆ ହେଉଛି।
ଠିଆ ହେଇଛ, ବଢ଼ିଆ ବଢ଼ିଆ ବଢ଼ିଆ।
ଭାଗିଦାର ହୁଅ।
ଏଇଠି ଜଣେ ପଣ୍ଡିତିଆ ଭାଇ ଠିଆ ହେଇଛନ୍ତି, କଥା ହବା। ଭାଇ ନାଁ କ'ଣ?
ସୁଧୀର କୁମାର ପଣ୍ଡା।
ବୃତ୍ତି କ'ଣ?
ଏଇ କର୍ମକାଣ୍ଡ।
ମଙ୍ଗଳାଚରଣଟା ପାଠ କଲେ।
ଶ୍ରୀମତ ପଙ୍କଜଂ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣାಂ ଧର୍ମାଦିପାଳଗ୍ରାମ ପ୍ରଦ୍ୟୁମ୍ନ ନଳକୁବେରଂ ସୁରଗର ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଲଙ୍ଗଳଧରଂ ଶ୍ରୀମତଂ କୁର୍ବନ୍ତୁ ତେ ମଙ୍ଗଳಂ,
ଆହା ହା,
ବାহ, ବଢ଼ିଆ ବଢ଼ିଆ ବଢ଼ିଆ।
କୁର୍ବନ୍ତୁ ତେ ମଙ୍ଗଳଂ।
କର୍ମକାଣ୍ଡକୁ ଆପଣ ଜଗିଛନ୍ତି, ଏ କର୍ମକାଣ୍ଡକୁ ଜଗିଥାନ୍ତୁ, ଆଗାମୀ ପିଢ଼ିକୁ କର୍ମକାଣ୍ଡ ବିଷୟରେ ଜ୍ଞାନ ଦିଅନ୍ତୁ ଏମାନେ ଏବଂ ସେମାନେ କର୍ମକାଣ୍ଡ ପ୍ରବଣ ହୁଅନ୍ତୁ।
ହଁ,
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ନନା ଏ ଟୋକାକୁ ଦବା ନା ନାହିଁ? ଇଏ ବାହା ହେଇନି,
ନା ନା, ଜଲ୍ଦି ବାହା ହବା, ବାହା ହବା। ଗୁଆ ଅଲଗା ଅଲଗା ଗୁଆ, ଏଇ ଗୁଆ
ଇଏ ଗୁଆଟେ ନିଅ। ଇଏ ଆଉ ତୁ ଘରୁ ପହଞ୍ଚିବା ଭିତରେ ବାହାଘର ହେଇଯିବ କି କ'ଣ?
ବାହା ବାଡ଼ୁଅ ପାଣି ପଡ଼ିବ ଆଉ। ହଁ, ଠିକ ହେଇଯିବ।
ଆଜ୍ଞା, ବୁଲୁଥିଲୁ ଟାଂଗୀ ଅଞ୍ଚଳ, ଟାଙ୍ଗୀର ବିଭିନ୍ନ ସାହିକୁ ବୁଲିଲୁ। ବୁଲି ବୁଲି ଏ ଅନୁଭବ କଲୁ ଗାଁଟି ପ୍ରାଚୀନ, ଗାଁଟି ସମ୍ଭ୍ରାନ୍ତ ଏବଂ ଗାଁର ଦାଣ୍ଡ ଅପେକ୍ଷାକୃତ ପ୍ରଶସ୍ତ ନହେଲେ ବି ଗାଁର ଘର ସବୁକୁ ଦେଖିଲେ ଲାଗୁଛି ନାହିଁ ପୁରୁଣା କାଳିଆ। ଗାଁରେ ପ୍ରତିଭା ସେତେ ବେଶୀ ପାଇନୁ, କିନ୍ତୁ ସତ କହିବୁ ଆଜ୍ଞା, ଯେଉଁ କେତେଟା ଗାଁ ଆମ ହୃଦୟକୁ ଛୁଇଁଯାଏ ତା ଭିତରୁ ଟାଂଗୀ ଗାଁର 3-4 ଜଣ ପ୍ରତିଭାଙ୍କର ସାମର୍ଥ୍ୟ ଏତେ ଅଛି, ସେମାନେ ରାଜ୍ୟସ୍ତରରେ ନିଜକୁ ପ୍ରତିପାଦନ କରିପାରିବେ ନୁହଁ?
ହଁ, ନା କରିଛନ୍ତି ବାସ୍। ଡକ୍ଟର ହଉ, ଡ୍ୟାନ୍ସର ହଉ, କେତେ ଅଛନ୍ତି।
ହଁ ହଁ। ଆଉ ରାସ ବଞ୍ଚେଇବା ପାଇଁ ପାଠ ପଢ଼ୁଆ ଝିଅମାନଙ୍କର ଯେଉଁ ଚେଷ୍ଟା ଦେଖିକି ଛାତିରେ ଗର୍ବ ଆସିଗଲା।
ହଁ ହଁ,
ଏ ଗାଁ ନିଆରା, ଆ ସଂସ୍କୃତି ନିଆରା, ପରମ୍ପରା ନିଆରା। ଏ ଗାଁକୁ ଛାଡ଼ି, ଏ ମଣିଷମାନଙ୍କୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ ଆଜ୍ଞା। କିନ୍ତୁ ସମୟ ସଞ୍ଜ ହେଇଗଲାଣି। ଆମେ ପୁଣି ଯୋଜନା କରୁଛୁ ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ଗାଁ ଯିବାକୁ। ଏବେ ଛାଡ଼ିବାକୁ ହେବ ଟାଂଗୀ ଗାଁ। ବିଦାୟ ନେଉଛୁ ଟାଂଗୀ ମାଟିରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶୁଣ ସୁଜନେ କାର୍ଯ୍ୟକ୍ରମର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ।
ଗାଁରେ
ସେ ଯାଏ ବିଦାୟ ନେଉଛୁ। ଚରଣ ନନା, ଚରଣ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।